ନାହିଁ, ପୋଲିସ ତାଙ୍କ ସାଙ୍ଗରେ ବସି ଚା ପିଉଛନ୍ତି। ଯେଉଁ ଲୋକ ଘର ପୋଡ଼ିଛନ୍ତି ସେମାନଙ୍କୁ ଆରେଷ୍ଟ ନାହିଁ, ତାଙ୍କ ସାଙ୍ଗରେ ବସି ଚା ଖାଉଛନ୍ତି।
କୋଉ ଥାନା ସେ?
ବୈରୀ ଥାନା। ବୈରୀ ଥାନାଟା ଫାଣ୍ଡି ହେବା ଅଯୋଗ୍ୟ।
ଏସ୍ସି ଏସ୍ଟି ଆକ୍ଟ ବା ପୋଆ ଆଇନର ଧଜିଆ ଉଡ଼ୁଛି। କେଉଁଠି ବି କାର୍ଯ୍ୟକାରୀ କରାଯାଉ ନାହିଁ। ସେଥିପାଇଁ ଗତବର୍ଷ କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ପିସାର ଆକ୍ଟ ଓ ପୋଆ ଆଇନକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବା ପାଇଁ ଆଡଭାଇଜରୀ ଜାରି କରିଥିଲା। ଏସବୁ ନିର୍ଦ୍ଦେଶନାମା ଫାଇଲର ନାଲି ଫିତା ତଳେ ଚାପି ହୋଇଯାଇଛି। ଏହି ଯେମିତି ଦେଖିବାକୁ ମିଳିଛି ନରେନ୍ଦ୍ର ସେଠୀଙ୍କ କ୍ଷେତ୍ରରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅନ୍ତର୍ଗତ ବନ୍ତଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କପାସଟିକିରି ଗ୍ରାମବାସିନ୍ଦା ନରେନ୍ଦ୍ର ସେଠୀ। ଗ୍ରାମବାସୀଙ୍କ ସହ ତାଙ୍କ ଗ୍ରାମରେ ରହୁନଥିବାର ତାଙ୍କର ଜଣେ ପୁତୁରାର ଗଣ୍ଡଗୋଳ ହୋଇଥିଲା। କିନ୍ତୁ ବଳି ପଡ଼ିଗଲେ ନରେନ୍ଦ୍ରଙ୍କ ପରିବାର। ପୋଲିସ ଉପସ୍ଥିତିରେ ମଧ୍ୟ ଗ୍ରାମବାସୀ ଘର ପୋଡ଼ି ଦେବାର ଧମକ ଦେଇଥିଲେ। ସତକୁ ସତ ପୋଲିସ ଉପସ୍ଥିତିରେ 18 ଅଗଷ୍ଟ 2018 ରାତିରେ ଗ୍ରାମବାସୀ ତାଙ୍କ ଗୃହଦାହ କରିଥିଲେ। ଗ୍ରାମବାସୀ ଦମକଳ ବାହିନୀକୁ ମଧ୍ୟ ନିଆଁ ଲିଭାଇବା ପାଇଁ କିଛି ସମୟ ଅଟକାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଆ ଆଇନରେ ମାମଲା ପଞ୍ଜୀକୃତ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀ ନରେନ୍ଦ୍ରଙ୍କ ପରିବାରକୁ ନିଆଁ ପାଣି ଅଟକ ସହ ଶୁଦ୍ଧକ୍ରିୟାରେ ମଧ୍ୟ ସାମାଜିକ ବାସନ୍ଦ ଲଗାଇଥିଲେ। ଫଳରେ ପରିବାର 4 ମାସ ବନ୍ଧୁ ଘରେ ଆଶ୍ରୟ ନେଇଥିଲେ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅନୁସୂଚିତ ଜାତି କମିଶନ, ମାନବାଧିକାର କମିଶନରୁ ନିର୍ଦ୍ଦେଶ ଆସିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। କେବଳ 50,000 ଟଙ୍କା ଦେଇ ପ୍ରଶାସନ ଚୁପ୍ ବସିଛି। ଆରକ୍ଷୀ ଅଧୀକ୍ଷକ ଆଉ 1 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଦିଆଯିବ ବୋଲି ମାନବାଧିକାର କମିଶନକୁ 2020 ମାର୍ଚ୍ଚରେ କହିଥିଲେ। ପୋଲିସ ମହାନିର୍ଦ୍ଦେଶକଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ଫେବୃଆରୀ 12ରେ ଏସ୍ପି ଅଫିସ ଘେରାଉ ସମୟରେ ମଧ୍ୟ ଦାବିପତ୍ରରେ ଏହି ବିଷୟ ଉଲ୍ଲେଖ ଥିଲା। ଜିଲ୍ଲାପାଳ ଏସ୍ପି ଅଫିସରେ ଯେତେ ଗୁହାରି କଲେ ମଧ୍ୟ କିଛି ଫଳ ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ନରେନ୍ଦ୍ରଙ୍କ ନାମ ହିତାଧିକାରୀ ତାଲିକାରେ ଥିଲେ ମଧ୍ୟ ତାଙ୍କୁ ଆବାସ ମିଳିଲା ନାହିଁ। ଏ ବାବଦରେ ସେ ମାର୍ଚ୍ଚ ମାସର ସେପ୍ଟେମ୍ବର 11ରେ ବଡ଼ଚଣା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ କ୍ଷତିପୂରଣ ଅଧିନିୟମରେ ସରକାର ସମ୍ପୂର୍ଣ୍ଣ ଘର ତିଆରି କରିଦେବାର ଅତିରିକ୍ତ ପ୍ରାବଧାନ ଅଛି। ସମ୍ପୂର୍ଣ୍ଣ ଘର ତ ଦୂରର କଥା, ଏଠାରେ ପ୍ରଶାସନ 5 ବର୍ଷ ପରେ ମଧ୍ୟ ଆବାସଟିଏ ଦେବାକୁ ସକ୍ଷମ ହୋଇନାହିଁ।
ଆଜ୍ଞା, ମୁଁ ନରେନ୍ଦ୍ର ସେଠୀ।
କଣ ହେଇଥିଲା?
କ'ଣ ଆଜ୍ଞା, ଗାଁରେ କ'ଣ ଝଗଡ଼ା ପୁତୁରା କରିଥିଲା, ଆମେ କିଛି ଜାଣିନୁ। ସେ ବାବଦ ଗାଁ ବାଲା ଆସି ଘରେ ପୋଲିସକି ଡାକି ଧମକା ଧମକି କରି ଗାଁ ବାଲା କହିଲେ ତମ ଘର ପୋଡ଼ିଦେବୁ। ଘରୁ ମୋବାଇଲ ଫୋବାଇଲ ଯାହା ଥିଲା ସବୁ ନେଇ ନେଇ ପଳେଇଲେ। ତାପରେ ଘର କହିଥିଲେ 4 ଦିନ ପରେ 18 ମସିହା 14 ତାରିଖ 20 ତାରିଖ ଦିନ ଘର ପୋଡ଼ିଦେଲେ ଅଗଷ୍ଟ।
ଆଚ୍ଛା, ଏ ଥାନାରେ ଅଭିଯୋଗ ହେଇଥିଲା?
ଥାନାର ଅଭିଯୋଗ ହେଇଛି, ଥାନା ବାଲା କିଛି ତାର ପ୍ରତିକାର ଦେଲେନି।
ଆଚ୍ଛା, ସରକାର ତରଫରୁ ଯୋଉ ଇନ୍ଦିରା ଆବାସ ଆପଣଙ୍କୁ ମିଳିଛି କି?
ଇନ୍ଦିରା ଆବାସ ଫିନ୍ଦିରା କିଛି ନାହିଁ। ଦି ଦି ଥର ଯାଇ କଲେକ୍ଟର ଅଫିସ ସମସ୍ତଙ୍କ ପାଖରେ ଅଭିଯୋଗ କଲୁଣୁ। ସେ ବି କାଗଜ ଟିକେ ଟିକେ ଚିରିକି ଦେଉଛନ୍ତି, ସିଏ ବି କିଛି ଦେବାର ନାହିଁ। ଲିଷ୍ଟ ବି ଅଛି, ସବୁ ରଖିଛୁ ପାଖରେ ଆଣିକିରି।
ଏ ପ୍ରଶାସନକୁ କଣ କହିବେ, ସରକାରଙ୍କୁ କଣ କହିବେ?
ସରକାର କ'ଣ କହିବେ? ସରକାର ତ ଯେତେ ଯାହା ଅଭିଯୋଗ କଲା ପରେ କିଛି ତ ଆଜ୍ଞା ଆମ ପ୍ରଶାସନ ଆମ କଥା ବୁଝୁନାହାନ୍ତି। ଦେଇଦେବୁ କହୁଛନ୍ତି, କିଛି ନାହିଁ, କିଛି ସହାୟତା ନାହିଁ, କିଛି ନାହିଁ। ପୋଲିସ ତାଙ୍କ ସାଙ୍ଗରେ ବସି ଚା ପିଉଛନ୍ତି। ଯେଉଁ ଲୋକ ଘର ପୋଡ଼ିଛନ୍ତି ସେମାନଙ୍କୁ ଆରେଷ୍ଟ ନାହିଁ, ତାଙ୍କ ସାଙ୍ଗରେ ବସି ଚା ଖାଉଛନ୍ତି।
କୋଉ ଥାନା ସେ?
ବୈରୀ ଥାନା। ବୈରୀ ଥାନାଟା ଫାଣ୍ଡି ହେବା ଅଯୋଗ୍ୟ।
ଆଜ୍ଞା, ଆମେ ତ ଜାଣିନୁ ଝଗଡ଼ା କ'ଣ ହେଇଥିଲା ଗାଁ ଉପର ସାହି ଥିବ।
ହଁ, ଚାଲ।
ଝଗଡ଼ା କ'ଣ ହେଇଥିଲା ଆମେ ତ ଜାଣିନଥିଲୁ କି ଆମ ଘରେ କେହି ନଥିଲେ। ଆମ ଘରେ ଆସି ଗାଁ ଲୋକ ହଲାଗୁଲା କଲେ, 100-150 ଲୋକ, ପୋଲିସ ବି ଆସିଥିଲେ 7-8 ଜଣ। ଆମକୁ ବହୁତ ଧମକା ଚମକା କଲେ। ତାପରେ କହିଲେ କି ଆମେ ତମ ଘର ପୋଡ଼ିଦେବୁ। ତ 4 ଦିନ ପରେ ଆମ ଘର ପୋଡ଼ିଦେଲେ। ଘର ପୋଡ଼ା ହେଲା, ଆମେ ବି କିଛି ଏ ଗାଁ ଗ୍ରାମବାସୀ ଆମକୁ ଧମକ ଦେଇଥିଲେ।
କିଏ ସେ ପୋଡ଼ିଲା? କଣ ପାଇଁ? କିଛି ତ ଶତ୍ରୁ ଥିବ ନା?
ଆଜ୍ଞା, ଆମର ଘରେ କେହି ନଥିଲେ। ଆମର ଜଣେ ଦାଦା ପୁଅ କ'ଣ ଝଗଡ଼ା କରିଥିଲେ, ଆମେ ବି ଜାଣିନୁ ସେ ବିଷୟରେ କିଛି। କହିଲେ ତମ ଘର ପୋଡ଼ିଦେବୁ। ପୋଲିସ ବି ଥିଲେ, ଆମେ କହିଲୁ ପୋଲିସ କି, କହିଲେ ତମର ଗୁଣ୍ଡାଗର୍ଦି ଘର, ତମକୁ ଠିକ କଥା କହିଛନ୍ତି, ତମକୁ ଘର ପୋଡ଼ିଦେବା ହିଁ ଠିକ ଉଚିତ ହେଉଛି ତମ ପାଇଁକା।
ଯାହା ଘର ପୋଡ଼ିଲା ପରେ କେସ୍ ହେଇଥିଲା?
ଆଜ୍ଞା।
କ୍ଷତିପୂରଣ କଣ ମିଳିଛି?
କିଛି ମିଳୁନି, ଖାଲି 50,000 ଟଙ୍କା ମିଳିଥିଲା ତା 7-8 ମାସ ପରେ। ଆର୍ I ଆସିଥିଲେ ଆମକୁ ରିପୋର୍ଟ କରିବା ପାଇଁ, ଆମକୁ ତ କିଛି ଦେଲେନି। ତା 8 ଦିନ ପରେ ପାଲ ଦେଲେ, ତା ଦେହରେ ଆମକୁ 107 କେସ୍ ମଧ୍ୟ ଦେଇଦେଲେ।
ତ ପ୍ରଶାସନକୁ କଣ କହିବେ?
ପ୍ରଶାସନକୁ ଆଜ୍ଞା କ'ଣ କହିବେ? ପ୍ରଶାସନ ତ କିଛି କାହାରି କଥା ତ ଶୁଣୁନାହାନ୍ତି, ଆମ କଥା କ'ଣ ଶୁଣିବେ? ସେମିତି ସେମିତି ଆମେ ଆଜ୍ଞା ଥାନାକୁ ଦୌଡ଼ୁଛୁ, ଫାୟାର ଅଫିସ ବି ଗଲୁ।
କେତେ ଥର ପ୍ରଶାସନ ଅଫିସ ଆପଣ ଯାଇଛନ୍ତି?
ଫାୟାର ଅଫିସ ଆମକୁ ସାର୍ଟିଫିକେଟ୍ ଦେବା ପାଇଁ 15 ଦିନ କରିଦେଲେ। ଆଜି ଆସନ୍ତୁ, କାଲି ଆସନ୍ତୁ। ଗ୍ରାମବାସୀ ପ୍ରେସରରେ ତାଙ୍କଠୁ ବି ପଇସା ଖାଇଛନ୍ତି। ଆମକୁ ଏମିତି ଏମିତି
ତ ଏନେଇ ଯେହେତୁ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ?
ହଁ।
ଆଜ୍ଞା, ଯାଇଥିଲୁ।
ଜିଲ୍ଲାପାଳ ମହୋଦୟ କଣ କହିଥିଲେ?
କହିଲେ ହଁ, ଆପଣଙ୍କ କଥା ବୁଝା ହବ, ଯାଆନ୍ତୁ କହିକିନା କି ଆମକୁ ତା 5-6 ଦିନ ପରେ 50,000 ଟଙ୍କା ଆମ ଆକାଉଣ୍ଟକୁ ପଠେଇଥିଲେ। ତାପରେ ଆଉ କିଛି ବାକି ନାହିଁ।
ଆଜି ପର୍ଯ୍ୟନ୍ତ ଆମକୁ ଇନ୍ଦିରା ଆବାସ ମଧ୍ୟ ମିଳିନି। ଆମର ଲିଷ୍ଟ ବି ଆସିଛି ଘର ପୋଡ଼ି ପାଇଁକା, ଘର ପୋଡ଼ିର ଲିଷ୍ଟ ଆସିଛି, କିନ୍ତୁ ଦେଉନାହାନ୍ତି। ଦିଦି ଥର ଆସିଲାଣି, କାଟି ଦେଉଛନ୍ତି।
ଅଭିଯୋଗ?
ଦୁଇଥର ବି ଅଭିଯୋଗ କରିଛୁ।
ଯାଜପୁରରୁ ଜଗନ୍ନାଥ ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।